ଶୀତ କାକରରେ ଛଟପଟ ହେଉଛନ୍ତି ଗରିବ। ଏପଟେ ଦାନା ତ ଦେଲେନି, ମୁଣ୍ଡ ଗୁଞ୍ଜିଥିବା ଝାଟିମାଟି ଛାତଟାକୁ ବି ଜେସିବି ଲଗାଇ ମାଟିରେ ମିଶାଇ ଦେଲେ।
ତମେ ଯୋଉଠିକି ନେଇ ଯାଇଥାନ୍ତା ଆମେ ଯାଇଥାନ୍ତୁ, ହେଲେ ଆମକୁ ଖାଇବାକୁ ବି ଦେଲେନି। ଏମିତି ଭାବରେ ଭାଙ୍ଗି ଦେଇକିରି ପଳେଇଲେ। ଏଇ ରାତିଟାରେ ଆମେ କୁଆଡ଼େ ଯିବୁ?
ଭୁବନେଶ୍ୱର ତହସିଲ ଅନ୍ତର୍ଗତ ତମାଣ୍ଡରେ ଏମିତି କିଛି ଦୃଶ୍ୟ ଆପଣଙ୍କ ହୃଦୟକୁ ଆନ୍ଦୋଳିତ କରିବ ନିଶ୍ଚୟ।
ଆଜ୍ଞା, 20-25 ବର୍ଷ ହେଲାଣି ରହିଲୁନି। ପିଲାମାନେ ସବୁ ଏଇଠି ମୋର ପାଠଶାଠ ପଢ଼ୁଛନ୍ତି। କୁଲି ମୂଲିଆ କାମ କରି ଚଳୁଥିଲୁ। ଏଇ ଭାଙ୍ଗିଦେଲେ ଘର, ଯେମିତି ଏଇଭଳିଆ ରହିଛୁ। ଆଉ ଦୁଃଖ ସୁଖରେ ଖାଉନି ପିଉନି। ଏ ପିଲାମାନେ ଏବେ ଯାଇ ଖାଉଛନ୍ତି। ଶୀତ ହେଉଛି ଆଜ୍ଞା, ଥଣ୍ଡା ଖାସ ହେଉଛି, ଛୁଆମାନଙ୍କୁ ଜ୍ୱର ରାତି ହେଉଛି। ଜ୍ୱର ହେଲାଠୁ ପଇସା ଥିଲେ ମେଡ଼ିକାଲ କରିବୁ, ପଇସା ପତ୍ର ନାହିଁ, ରୋଜଗାର ତ ନାହିଁ ଏବେ। ଆଉ ଦିନେ ଖାଇଲେ ଦିନେ ନାହିଁ, ଉପାସ ଭୋକରେ ରହୁଛୁ। ଏବେ ଟିକେ ଚାଳ ଥିଲା, ସେ ଚାଳ ବି ଭାଙ୍ଗିଦେଲେ। ଆଉ ଆଜ୍ଞା ବହୁତ ଅସୁବିଧାରେ ଚଳୁଛୁ, ବହୁତ ଅସୁବିଧାରେ ଆଜ୍ଞା। ଖାଇବାକୁ ପାଉନି, କାମ ପାଉନି। ଏ ପିଲାମାନେ ଏବେ ଖାଇବାକୁ ବସିଛନ୍ତି। ଏ ମାଗି ମୁଗାକି ଆଣିକି ଦେଲି, ଖାଉଛନ୍ତି। ମୋର 6ଟା ପିଲା ଆଜ୍ଞା, ଆମ ପରିବାର 8 ଜଣ। 6 ପିଲାରେ ମୁଁ ପିଲାମାନଙ୍କୁ ସେମିତି ଦୁଃଖ ସୁଖ ସରକାର ସାହାଯ୍ୟ କରୁଛି ବୋଲି ପଢ଼ଉଥିଲି। ଏବେ ସ୍କୁଲ ବନ୍ଦ ହେଇଗଲା, ପିଲାଙ୍କର ପଢ଼ା ବି ବନ୍ଦ, ଖାଇବା ପିଇବା ବହୁତ ଅସୁବିଧା ଆଜ୍ଞା। ଆଉ କ'ଣ ଆଉ କହିବି?
କିଛି ବ୍ୟବସ୍ଥା କରିଛନ୍ତି ଥଇଥାନର ଭାଙ୍ଗିବା ପରେ? କହିଲେ
କିଛି କହିନାହାନ୍ତି ଆଜ୍ଞା, କିଛି କହିନାହାନ୍ତି। ବାହାରେ 8-9 ଦିନ ହେଇଗଲାଣି ସେମିତି ଶୀତ କାକରରେ ପଡ଼ିଛୁ, ମଶା ଡାଇଁସ ଖାଉଛନ୍ତି।
କାନ୍ଥ ଅଛି, ହେଲେ ମୁଣ୍ଡ ଉପରେ ମୁକ୍ତ ଆକାଶ, ଖୋଲାମେଲାରେ ଖାଇବା ପିଇବା। ସେ ବୃଦ୍ଧ ହେଉ କି ପିଲା, ସମସ୍ତେ ଖୋଲା ଆକାଶ ତଳେ। ହାଡ଼ଭଙ୍ଗା ଶୀତକୁ ଟପିଛି ପ୍ରଶାସନର ଦାଉ, ଅନ୍ୟପଟେ ଜୀବଜନ୍ତୁଙ୍କ ପ୍ରାଦୁର୍ଭାବ। ପିଲାଙ୍କ ମୁହଁରେ ଦାନା ଦେବା ପାଇଁ ମାଗିଯାଚି ହୋଇଥିବା ରୋଷେଇ ଗଣ୍ଡାକ ବି କୁକୁର ଖାଇଯାଉଛି।
ପାଲଟା ଦେଇଦେଲେ ବୋଲିକିରି ଆମେ ସେଇ ପାଲଟାକୁ କ'ଣ ଦେହରେ ଘୋଡ଼େଇ ହେବୁ? ତାହା ତ ନୁହଁ ନା। ପାଲଟା ସିନା ଟାଙ୍ଗିକିରି ରହିବୁ, ହେଲେ ଖାଇବୁ ତ ଗଣ୍ଡେ, ପାଣି ପିଇବୁ ତ। ହେଲେ ପାଣି କାହିଁ ଆମ ପାଇଁ? କ'ଣଟା ଅଛି ଏଠି? ପାଣି ନାହିଁ କି ଲାଇନ୍ ନାହିଁ କି ଖାଇବାକୁ ଦାନା ନାହିଁ। ହେଲେ ଏଇ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆମେ କୁଆଡ଼େ ଯିବା ଛାଡ଼ି ଦେଇକିନା? ରାନ୍ଧିବା ବାଢ଼ିବା ସବୁ କୁକୁର ଖାଇଯାଉଛନ୍ତି। ହେଲେ ଆମ ପିଲାମାନଙ୍କୁ କ'ଣ ଦେବା, କ'ଣ କରିବା, କେମିତି ବଞ୍ଚିବା? କିଏ ଆମକୁ ନେଇଦେବ? କିଏ ଆମ ପାଇଁ ଠିଆ ହେବ? କିଏ ଆମକୁ ଚାହିଁବ? କାହାକୁ ଆମେ ସାହାରା କରିବା? କାହା ପାଦ ତଳେ ଯାଇକିରି ଆମେ ପେଟେଇବା? କାହାକୁ କହିବା ଆମେ? କିଏ ଶୁଣିବ ଆମ ଦୁଃଖ?
ଏ ଦୃଶ୍ୟ ଭୁବନେଶ୍ୱର ତହସିଲ ଅନ୍ତର୍ଗତ ତମାଣ୍ଡ ଲକ୍ଷ୍ମୀନଗରର। ସରକାରୀ ଜମି ବୋଲି ଘର ସିନା ଭାଙ୍ଗିଦେଲେ, ହେଲେ ବ୍ୟବସ୍ଥା କଲେନି। ନ୍ୟାୟାଳୟର ବ୍ୟବସ୍ଥା କରିବା ଆଦେଶ ସତ୍ତ୍ୱେ ଭାଙ୍ଗି ଦିଆଗଲା ଦୀର୍ଘ 15 ବର୍ଷ ଧରି ରହିଆସୁଥିବା ଏହି ଗରିବ ଲୋକମାନଙ୍କର ଘର। ନିର୍ବାଚନ ବେଳେ ମିଳିଥିବା ଥଇଥାନର ପ୍ରତିଶ୍ରୁତି ସତେ ଯେମିତି ସେମାନଙ୍କ ପାଇଁ ପାଲଟିଗଲା ପାଣିର ଗାର।
ମୁଁ ତ ପିଲାଦିନଠୁ ବୁଢ଼ୀ ହେଲାଣି ଏଇ ଦେଶରେ। ଆମେ କେମିତି ଏଇଗା ତ ଏଇ ଅଛୁ ସେମିତି ନି, ପୁଅମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଅଛି। ଆଉ ରାତିରେ କଷ୍ଟ ହେବ ନାହିଁ? ସେ ତ କାକର ପାଣି ପଡ଼ୁଛି। ସିଏ ତ କେହି ଶୁଣିଲେ ନାହିଁ, ସେମିତି ନି ଖାଲି ଭାଙ୍ଗି ଦେଇକି ଚାଲିଗଲେ। ପାଲ ଗୋଟେ ଗୋଟେ ଦେଇକି କହିଲେ ରୁହ। ଭୟକୁ ଡରିଲେ ବି ଆଉ କୁଆଡ଼େ ଯିବୁ?
ଗରିବ ଉପରେ ଦାଉ ସାଧିଛି ପ୍ରଶାସନ। ଶୀତ କାକରରେ ଝାଟିମାଟି ଘରେ ଜୀବନ ଜିଉଥିବା ମଣିଷ ଆଜି ରାସ୍ତା କଡ଼ରେ। ଘର ଖଣ୍ଡିଏ ତ ଦେଲେନି, ବରଂ ଛଡ଼େଇ ନେଲେ ବର୍ଷ ବର୍ଷ ଧରି ରହି ଆସୁଥିବା ଚାଳିଆ ଖଣ୍ଡକ। ମାନବିକତା ଦୃଷ୍ଟିରୁ ବର୍ତ୍ତମାନ ହାଡ଼ଭଙ୍ଗା ଶୀତରେ ପ୍ରଥମେ ଥଇଥାନ କରିବା ପାଇଁ ଦାବି କରିଛନ୍ତି ପୂର୍ବତନ ଭୁବନେଶ୍ୱର ତହସିଲର ଚେୟାରମ୍ୟାନ୍।
ବସ୍ତି ତ ଭାଙ୍ଗିଲା ଏଇ 3-4 ଦିନ ତଳେ, କିନ୍ତୁ ଏମାନେ ରହିଲେଣି 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠି ଅଛି, ଦିନ ମଜୁରିଆ ହିସାବରେ କାମ କରୁଛନ୍ତି। ଏଠି ଯେଉଁ ପ୍ରୋଜେକ୍ଟ ହେବାକୁ ଯାଉଛି ତାକୁ ମଧ୍ୟ ଆମ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। କିନ୍ତୁ ଆମର ଅନୁରୋଧ ହେଇଥିଲା ଯେ ଆକୁ ଗୋଟେ ଅନ୍ୟ ଜାଗାରେ କେଉଁଠି ଥଇଥାନ କରିକିରି ତୁମେ ଆକୁ ଭଙ୍ଗାଭଙ୍ଗି କର। ଏ ମର୍ମରେ ଗୋଟେ ହାଇକୋର୍ଟ ମଧ୍ୟ ଆମ କରାହେଇଥିଲେ, ଏମାନେ କରିଥିଲେ। ହାଇକୋର୍ଟର ରୋଲିଂ ମଧ୍ୟ ଅଛି ଯେ 8 ସପ୍ତାହ ଭିତରେ ଆଙ୍କ ଦରଖାସ୍ତକୁ ବିଚାର କରିବ, ତାପରେ ଆଇନ ଅନୁଯାୟୀ କାର୍ଯ୍ୟ କରିବ। କିନ୍ତୁ 8 ସପ୍ତାହ ହେଇନି, ମାତ୍ର 4 ସପ୍ତାହ ହେଇଛି, ସେ ସଡ଼ନ ଆସିକରି ଘରଟା ଭାଙ୍ଗିଦେଲେ। ଏବଂ ମୁଁ ମଧ୍ୟ ପ୍ରୋଟେଷ୍ଟ କରିଥିଲି। ମୁଁ କହିଲି ଆପଣ ଏମିତି ଅର୍ଡ଼ର ଅଛି କାହିଁ ଭାଙ୍ଗୁଛନ୍ତି? ବୋଲେ ଆପଣ ଥଇଥାନ କରନ୍ତୁ ନା, ଆଙ୍କ ଥଇଥାନ ଆମେ ଡିସ୍ପୋଜ୍ ଆଙ୍କ ଦରଖାସ୍ତ କରିଦେଇଛୁ। ମୁଁ ଆଙ୍କ ତ ନୋଟିସ୍ ଏପର୍ଯ୍ୟନ୍ତ ଗୋଟେ କରିନାହାନ୍ତି। ଗୋଟେ ନୋଟିସ୍ ତ କରିନାହାନ୍ତି, ତାଙ୍କ ନଲେଜ କେମିତି ଆସିବ? ଆକୁ କେଉଁଠି ଥଇଥାନ କରନ୍ତୁ ନା, ସେ ଭରତପୁର ଯିବେ, ସେଇ ବାହାରେ ତାଙ୍କୁ ଥଇଥାନ କରାଯିବ, ବ୍ୟବସ୍ଥା ହେଇଛି। ବୋଲେ କରିକିରି ଭାଙ୍ଗୁନାହାନ୍ତି।
ଖାଲି ପ୍ରତିଶ୍ରୁତି ଦେଇଗଲେ କେମିତି ହେବ? କେବଳ ପ୍ରତିଶ୍ରୁତି, ତହସିଲଦାର ନିଜେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଙ୍କୁ ତୁରନ୍ତ ଥଇଥାନ କରାଯିବ କହିଲେ, କିନ୍ତୁ ଆଡ଼େ ମାନିଲେନି, ଆଡ଼େ ଘର ଦ୍ୱାର ଭାଙ୍ଗିଦେଲେ। ଗୋଟେ ଖଣ୍ଡେ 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 ପାଲ ଧରେଇଦେଲେ, ସେ ପାଲ ଖଣ୍ଡେ ଝାଡ଼ିକି ଅଛନ୍ତି, କେଉଁଠି ଯିବେ ବର୍ତ୍ତମାନ ଅବସ୍ଥା? ସେଇ ତ ପଡ଼ିଛି କଥା। ଜଣେ ମାନବିକତା ଯାହାର ଥିବ ସେ ଏଭଳିଆ ଦୃଶ୍ୟକୁ କେବେ ଦେଖିପାରିବନି ନା। ମାନେ ଖଣ୍ଡେ ପାଲ ଖଣ୍ଡେ ଦେଇଦେଲେ, ତାରପୁଲିନ ଖଣ୍ଡେ ଦେଇଦେଲେ ଆଙ୍କ ସମସ୍ୟା ସମାଧାନ ହେଇଯିବ କି? ଆପଣ ଦେଖୁଛନ୍ତି ଅବସ୍ଥା, ଯେ ଛୋଟ ଛୁଆ, ଇଏ ପୁଣି ଦେଶର ଭବିଷ୍ୟତ, ଏମାନେ ସବୁ ଦେଶର ଭବିଷ୍ୟତ। ଏମାନେ କ'ଣ କରିବେ? ଆଙ୍କୁ କ'ଣ ଶିଖିବେ? ଏମାନେ କ'ଣ ଜାଣିଲେ କ'ଣ? ଏମାନଙ୍କର ଦୟା ନାହିଁ, ଧର୍ମ ନାହିଁ। ଗୋଟେ ପାଲ ଖଣ୍ଡେ ଦେଇକି ତୁମେ ଘର ଭାଙ୍ଗିଦେଲ, କ'ଣ ଏତେ ଅର୍ଜେଣ୍ଟ ଥିଲା ଭାଙ୍ଗିବାଟା? କିନ୍ତୁ ସେମାନେ ତ ରାଜି ଅଛନ୍ତି ଯିବା ପାଇଁ। ତେଣୁ ଯେଉଁଠି ଜାଗା ଦେଲେ ସେମାନେ ଯିବା ପାଇଁ ରାଜି ଅଛନ୍ତି। ତେଣୁ ତ ସରକାରଙ୍କ ନିୟମ ଅଛି, ତୁମେ କ'ଣ ଜାଗା କ'ଣ ଦେଖେଇଥାନ୍ତ, ସେମାନେ ଯାଇଥାନ୍ତେ, ସେମାନେ ରହିଥାନ୍ତେ, ତୁମେ ଘର ମନକୁ ସେମାନେ ଭାଙ୍ଗିକି ନେଇ ପଳେଇଥାନ୍ତେ। ତୁମେ କାହିଁକି ଜବରଦସ୍ତି ଭାଙ୍ଗିଲ? କାହିଁକି ପାଲ ଖଣ୍ଡେ ଖଣ୍ଡେ ଦେଇ ଦେଇକି ତୁମେ କାମ ଛିଣ୍ଡେଇ ଦେଲ କାହିଁକି?
ଘର ଭାଙ୍ଗିଲା, ବେଉସା ବି ଗଲା। ବସ୍ତି ଉଚ୍ଛେଦ ପାଇଁ ଏଭଳି ନାନା ଦରଦରେ ଚଳିଛନ୍ତି ଏହି ବସ୍ତି ବାସିନ୍ଦା। ମୁଣ୍ଡରୁ ଚାଳ ଯିବା ପରେ ଏବେ ଶୀତ କାକରରେ ଜୀବନ ବିତୁଛି। ଖାଇବାକୁ ନାହିଁ, ରହିବାକୁ ବି ନାହିଁ। ହୁଏତ ବସ୍ତିରେ ରହୁଥିଲେ, ସରକାରୀ ଜମିରେ ରହୁଥିଲେ, କିନ୍ତୁ ଏଇମାନଙ୍କୁ ନିର୍ବାଚନରେ ବ୍ୟବହାର କରି ପତାକା ଉଡ଼ାଇ ରାଲି କରି ପ୍ରଶାସନିକ ସ୍ତରରେ ନିର୍ବାଚନ ଜିତିଛନ୍ତି ରାଜନେତା। କିନ୍ତୁ ଘର ଭଙ୍ଗା ହେଲା ବେଳକୁ ଖାଲି ପ୍ରତିଶ୍ରୁତି ଏବଂ ଘର ଭାଙ୍ଗିବା ପରେ ଥଇଥାନ ବ୍ୟବସ୍ଥା ବି ନାହିଁ। ଏବେ ଏମାନେ ଯିବେ ତ ଯିବେ କୁଆଡ଼େ? କ୍ୟାମେରା ପର୍ସନ ସନ୍ତୋଷ ନାୟକ ସହ ଅତୁଲ୍ୟ ବାଉତ, ଓଟିଭି।